ପରମ ପ୍ରେମମୟ ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର, ପୁଣ୍ୟଶ୍ଲୋକା ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି ଏବଂ ତତ୍ସହ ଇଷ୍ଟ ପରିବାରର ସମସ୍ତ ଚରଣରେ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏଇ ଯୋଉ ଇ ସତ୍ସଙ୍ଗର ପୂଜ୍ୟ ପରିଚାଳକ ପୂଜ୍ୟ ସତ୍ୟପୀର୍ଦା, ସଂଯୁକ୍ତ ହୋଇଥିବା ଋତ୍ୱିକ ଦେବତା ବୃନ୍ଦ, ସତୀର୍ଥ କର୍ମୀ ବୃନ୍ଦ, ଭାଇମାନେ, ମା ମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଯଥାଯୋଗ୍ୟ ମୋର ପ୍ରଣାମ ତଥା ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ମୁଁ ଏବେ ଦିଲ୍ଲୀରେ ଅଛି। ଏବେ ପ୍ରବଳ ବର୍ଷା, ଘଡ଼ଘଡ଼ି ମଧ୍ୟ ଲାଗି ରହିଛି, କାଳେ କୌଣସି ଯାନ୍ତ୍ରିକ ଅସୁବିଧା ଉପୁଜିପାରେ। ସେ ଯାହା ହଉ, ଆମମାନେ ଏଇ ଯୋଉ ସତ୍ସଙ୍ଗ, ଏ କରୋନା ସମୟରେ ଏଇ ଯୋଉ ଇ ସତ୍ସଙ୍ଗକୁ ପ୍ରାପ୍ତ ହେଲେ, ଯୋଉଟା ଆଗରୁ ଆମେ ଜାଣିନଥିଲେ। ପ୍ରକୃତି ଭିତରେ ତ ଅନେକ ଲୀଳା ହୁଏ, ଆଉ ସେ ଲୀଳା ଭିତରେ ଆମମାନେ ସେ ସବୁଟା ଯୋଉଟା ଆମ ପାଇଁ ଉପଯୋଗୀ ଜିନିଷ, ଯାହା ଆମମାନଙ୍କ ପାଇଁ ଉପାଦେୟ, ସେଇଟାକୁ ଆମମାନେ ତା ଦେହରୁ ବାଛି ନଉ। ତାର କାରଣ ହଉଛି, ଏ ସଂସାରରେ, ଏ ଜଗତରେ ଆମମାନେ ଯାହା କିଛି ଦେଖୁଛେ, ଦୁଇ ପ୍ରକାର ଜିନିଷ ଆମେ ଦେଖୁଛେ। ଗୋଟେ ହେଲା କିଛି ଜିନିଷ ହେଲା ପ୍ରକୃତି ସୃଷ୍ଟ, ଆଉ କିଛି ହେଲା ଏ ମଣିଷ ସୃଷ୍ଟ ବା ଆମମାନଙ୍କ ସୃଷ୍ଟ ଜିନିଷ। ନଦୀ, ସମୁଦ୍ର, ପାହାଡ଼, ଆକୁ ଗୋଟେ ଦିଗରେ ଦେଖିବା। ଆଉ ଯାହା ଯାହା ଏଇ ଯୋଉ ଚକମକ ଦୁନିଆକୁ ଆମେ କରିଛେ, ଆକୁ ମଧ୍ୟ ଏଇ ମଣିଷ ତିଆରି କରିଛେ। ଆଉ ଯଦି ମଣିଷକୁ ଧରି ନିଆଯାଏ, ସିଏ ମଧ୍ୟ ପ୍ରକୃତିର ସୃଷ୍ଟି, ତାହେଲେ ଧରାଯିବ ସବୁ ଗୁଡ଼ିକ ହିଁ ପ୍ରକୃତିରୁ ସୃଷ୍ଟି ହେଇଛି। ଏବଂ ସେଇ ପ୍ରକୃତି ଯାହାକି ପରମ ପୁରୁଷଙ୍କର ଲୀଳାଖେଳାର ଗୋଟେ ପ୍ରତିଚ୍ଛବି। ଏବଂ ଏଇ ଯୋଉ ପ୍ରକୃତି, ଇଏ ପରମ ପୁରୁଷଙ୍କ ବ୍ୟତୀତ କିଛି କରେ ନା, କିଛି କରନ୍ତିନି ସେ ପ୍ରକୃତି। ତାକୁ ଯେତେବେଳେ ମାନବ ତନୁରେ ଆମେ ପାଉ, ସେତେବେଳେ ଆମେ ତାଙ୍କୁ ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଆକାରରେ ଦେଖୁ ପାଉ। ସେ ଯାହା ହଉ, ଏଇ ଯୋଉ ପ୍ରକୃତି ଆଉ ଏଇ ଯୋଉ ଜୀବନ, ଆମମାନଙ୍କର ଏଇ ଜୀବନ କଥା ଭାବିଲେ ବଡ ଆଶ୍ଚର୍ଯ୍ୟ ଲାଗେ। ଆପଣମାନଙ୍କୁ ବି ଲାଗୁଥିବ, ଏ ଜୀବନ କଥାକୁ ଯଦି କେତେବେଳେ, ଏ ଜୀବନର ଉପପାଦ୍ୟକୁ ଯଦି ଆମେ କେତେବେଳେ ତାକୁ ଭାବି ବସିବା ବା ସେ ଜୀବନ ବିଷୟରେ କିଛି ଚିନ୍ତା କରିବା, ତାର କୌଣସି ଥଳକୂଳ ଆମେ ପାଇବାନି। ଏ ଜୀବନ ଆସୁଛି କୋଉଠୁ, ଯାଉଛି କୋଉଠିକି ଏବଂ ଏ ଜୀବନର ଏଠି ଉଦ୍ଦେଶ୍ୟ କଣ? ଆମେ ବି ଜାଣିଛେ ଏ ସଂସାର ହଉଛି, ଆମେ କଥା କଥାକରେ କହୁ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଇ ଯେ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ତାହେଲେ ସେଇଠି ପ୍ରଶ୍ନ ଉଠୁଛି, ମିଥ୍ୟା ସଂସାରକୁ ଆମେମାନେ ଆସିଛେ କାହିଁକି? ଆମମାନଙ୍କର ଉଦ୍ଦେଶ୍ୟ କଣ? ମୁଁ ଭାବେ ଏଇ ମିଥ୍ୟା ସଂସାରରେ ରହି, ଏଇ ଅଳିକ ସଂସାରରେ ରହି, ଏଇ ଯାହା ଆମେ ଦେଖୁଛେ ଏଠି, ଆଜି ଯାହା ଦେଖୁଛେ ଏଠି, ସବୁ ହଉଛି ଅସ୍ଥାୟୀ। କୌଣସି ଜିନିଷ ଏଠି ସ୍ଥାୟୀ ନୁହଁ। ପ୍ରକୃତି ଭିତରେ ଅନେକ ପରିବର୍ତ୍ତନ ହେଇଛି, ହଉଛି, ହବ ମଧ୍ୟ। କିନ୍ତୁ ଆମେମାନେ ଗୋଟେ ସ୍ୱଳ୍ପ ସମୟ ମିଆଦୀ କ୍ଷେତ୍ରରେ ଆମେ ଏ ସଂସାରକୁ ଆସୁ ଏବଂ ଏ ସଂସାରରେ ରହି ଏଇ ଯୋଉ ଅଳିକ, ଏଇ ଯୋଉ ମିଛ ମାୟା ବୋଲି ଆମେ କହୁଛୁ, ମାୟା ଭରା ସଂସାର ବା ସବୁ କିଛି ମାୟା ବନ୍ଧନ ଆମେ ଯାହା କହୁଛୁ, ଯଦି ତାକୁ ଟିକିଏ ଗଭୀର ଭାବରେ ନିରୀକ୍ଷଣ କରିବା, ଏଇ ମାୟା ସଂସାର ଭିତରେ ରହି ସେ ମାୟାଧରଙ୍କୁ ବା ଏଇ ଅସ୍ଥାୟୀ ସଂସାର ଭିତରେ ରହି ବା ଏଇ ଯୋଉ ମିଥ୍ୟା ସଂସାର ଭିତରେ ରହି ଯିଏ ସତ୍, ତାଙ୍କୁ ଉପାସନା କରିବା, ତାଙ୍କୁ ପ୍ରେମ କରିବା, ତାଙ୍କୁ ଭଲ ପାଇବା, ଏଇଟା ବୋଧେ ଜୀବନର ଉଦ୍ଦେଶ୍ୟ। ଏଇଠି ହିଁ ଜୀବନ ନିରୂପିତ ହୁଏ ଯେ ଆମେ କେତେ ଦୂର ତାଙ୍କୁ ଭଲ ପାଇଛେ, ତାଙ୍କୁ ପ୍ରେମ କରିଛେ ବା ତାଙ୍କୁ ପ୍ରାପ୍ତ ହୋଇଛେ। ଏଇଟା ବୋଧେ ଜୀବନର ଉଦ୍ଦେଶ୍ୟ। ତାଙ୍କୁ ପ୍ରାପ୍ତ ହବା ଯଦି ଆମମାନଙ୍କର ଈଶ୍ୱର ପ୍ରାପ୍ତି ଯଦି ଜୀବନର ଉଦ୍ଦେଶ୍ୟ ହୁଏ, ତାହେଲେ ତାଙ୍କୁ ପ୍ରାପ୍ତି ହବା ପାଇଁ ଏଠିକି ଆସିବାକୁ ପଡେ, ତାଙ୍କ କର୍ମ କରିବାକୁ, ତତ୍ପ୍ରୀତ୍ୟାର୍ଥେ କର୍ମ କରିବାକୁ ହୁଏ ଏବଂ ତାଙ୍କୁ ଜୀବନର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଲଭର, ଯାହା ପୂଜ୍ୟ ସତ୍ୟଦା କହୁଥିଲେ ଯେ ଜୀବନର ପରମ ପ୍ରେମିକ ସେ। କାହିଁକିନା ପ୍ରେମ ବିନା ଏ ଯାହା ଆମେ ଦେଖୁଛେ, ଏସବୁ ପ୍ରେମରୁ ସୃଷ୍ଟି। ଏ ପ୍ରେମ କଥାଟା, ଏ ପ୍ରେମ ଶବ୍ଦଟା, ସିଏ ମଧ୍ୟ ଏକ ଚିତ୍ତାକର୍ଷକ ଶବ୍ଦ। ଏ ପ୍ରେମ କହିଲେ କଣ, ସେ କଥାକୁ ବୁଝିବାକୁ ମଧ୍ୟ ଅନେକ ଜନ୍ମ ଆମକୁ ହୁଏତ ଲାଗିପାରେ। ଆମେ ଯୋଉ ପ୍ରେମ, ଏଇ ଯୋଉ ପ୍ରେମ କଥା କହୁଛୁ, ଏ ସଂସାରରେ ରହି ଯୋଉ ଆମେ ପ୍ରେମ କରୁଛୁ, ଏ ପ୍ରେମ କଥା ଭାବି ଠାକୁର ଯୋଉ ପ୍ରେମ କଥା କହିଛନ୍ତି ତାକୁ ସହିତ ଯଦି ଯୋଡ଼ିବା, ତାହେଲେ ଦେଖିବା ଯେ ସେ ପ୍ରେମ ବିନା ଏ ପ୍ରେମର ମାନେ କିଛି ନାହିଁ। ଏ ପ୍ରେମଟା ହଉଛି, ଏ ପ୍ରେମ ଭିତରେ ମତଲବ ଅଛି ଆମେ ଯୋଉ ପ୍ରେମ କରୁଛେ। କିନ୍ତୁ ତାଙ୍କୁ ପ୍ରେମ କରିକି ଲେ ଯୋଉ ପ୍ରେମଟା ମନ ଭିତରେ ଯୋଉ ପ୍ରେମର ସଂଘାତ ସୃଷ୍ଟି ହୁଏ, ପ୍ରେମର ଝଡ଼ ସୃଷ୍ଟି ହୁଏ, ଯୋଉ ପ୍ରେମ ଲାଗି, ଯୋଉ ପ୍ରେମ ଏ ଲାଗି ଆମେ ମାନେ ସମସ୍ତେ ସୃଷ୍ଟି ହେଇଛେ। ଆପଣ ମୁଁ ଯାହା ବି ଦେଖୁଛେ, ଏସବୁ ପ୍ରେମରୁ ଆମେ ସବୁ ସୃଷ୍ଟି ହେଇଛେ, ପ୍ରେମରୁ ସବୁ କିଛି। ସେ ଲାଗି ଠାକୁର ହଉଛନ୍ତି ପରମ ପ୍ରେମମୟ ଆମେ କହୁଛେ ଏଇଥିପାଇଁ ଯେ ସିଏ ପ୍ରେମର ଉତ୍ସ ହେଲେ, ସିଏ ସବୁ ପ୍ରେମର ଉତ୍ସ ହେଲେ ସେ। ତେଣୁ ତାଙ୍କୁ ପ୍ରେମ କରିବା ହଉଛି ଜୀବନର ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ। ଜୀବନ ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ। ଯଦି ଆମମାନଙ୍କୁ କେହି ପ୍ରଶ୍ନ ପଚାରେ ଯେ ଆମର ସବୁଠାରୁ ପ୍ରିୟ ଜିନିଷ କଣ ଏ ଦୁନିଆରେ, ସେଇଟା ହଉଛି ଆମ ଜୀବନ। ଜୀବନକୁ ଆମେ ଭଲ ପାଉ, ସେଥିପାଇଁ ଏତେ କଥା, ଏତେ ଆୟୋଜନ, ଏତେ ସକାଳୁ ସନ୍ଧ୍ୟା ଯାକେ ଅକ୍ଳାନ୍ତ ପରିଶ୍ରମ ଯୋଉ ଆମେ କରୁଛୁ, ତା ଉଦ୍ଦେଶ୍ୟ ହଉଛି ସେଇ ଯେ ଆମେ ସୁଖ ଶାନ୍ତି ଆନନ୍ଦ ପାଇବୁ, ସଚିତ ଆନନ୍ଦ ଯୋଉ କୁହାଯାଏ, ସଚିତ ଆନନ୍ଦ। ଏଠି ଦୁଇ ପ୍ରକାର ଆନନ୍ଦ ଅଛି। ଗୋଟେ ପ୍ରକାର ଆନନ୍ଦ ହେଲା ସତ୍ତାଘାତୀ ଆନନ୍ଦ। ଆମେ ଅନେକ ଖୁସି କରୁ ଏଠି, ଅନେକ ଆନନ୍ଦ କରୁ, ଏବଂ ସେଇ ଯୋଉ ଖୁସି ଆନନ୍ଦ, ସେଇଟା ହୁଏତ କିଛି ସମୟ ପାଇଁ ଖୁସି ଆନନ୍ଦ ଦିଏ ସତ, କିନ୍ତୁ ସେଇଟା ସୁଇସାଇଡାଲ। ସେଇଟା ଆମର ସତ୍ତାକୁ କ୍ଷୁଣ୍ଣ କରେ, ଆମ ସତ୍ତାକୁ ହତ କରେ, ଆମ ସତ୍ତାକୁ ବିକ୍ଷୁବ୍ଧ କରେ। କିନ୍ତୁ ଆଉ ଗୋଟେ ପ୍ରେମ, ଆଉ ଗୋଟେ ଆନନ୍ଦ ଅଛି। ସେ ପ୍ରେମ ହେଲା ତାଙ୍କୁ ପ୍ରେମ କରି ଯୋଉ ଆନନ୍ଦ ଟିକକୁ ଆମେ ପାଉ, ସେଇଟା ସତ୍ତା ବର୍ଦ୍ଧକ, ସତ୍ତା ପରିପୂରକ। ଏବଂ ସେଇ ସତ୍ତା ପରିପୂରକ ସେଇ ଯୋଉ ଏବଂ ସେଇ ପ୍ରେମଟା ଏବଂ ସେଇ ଆନନ୍ଦଟା, ପ୍ରେମାନନ୍ଦେ ଯାହାକୁ ଆମେ କହୁଛେ, ସେ ପ୍ରେମାନନ୍ଦଟା ସେଇଟା ହିଁ ପରମାନେଣ୍ଟ ଆଉ ଚିରସ୍ଥାୟୀ ହେଇ ଆମ ଭିତରେ ରହେ। ଆଉ ସେଇ ପ୍ରେମ ଟିକକ ଆଜି ଆମର ଭଜନ କୀର୍ତ୍ତନ ଯାହା ଯାହା ଏତେ ବୋଲା ହେଲା, ପ୍ରାୟତଃ ତାର ମୁଖ୍ୟ ବସ୍ତୁ ଥିଲା ସେଇ ପ୍ରେମ ଏବଂ ତାଙ୍କୁ ପ୍ରାପ୍ତ ହବା କଥା। ତାଙ୍କୁ ପ୍ରାପ୍ତ ହୋଇଛେ ଏବଂ ତାଙ୍କୁ ପ୍ରାପ୍ତ ହୋଇଛେ ଯୋଉ କାରଣରୁ ହଉ, ଆମେ ବେଳେ ବେଳେ କହୁ ପିତାମାତାଙ୍କର ସୁକର୍ମରୁ ବା ତାଙ୍କର ପିତାମାତାଙ୍କ ଯୋଗୁଁ ଆମେ ତାଙ୍କୁ ପାଇଛୁ। ଯାହା ଆଜି ଆମର ଯୋଉ ପ୍ରିୟ ରାମଚନ୍ଦ୍ର ଭାଇ ତାଙ୍କର ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯୋଉ ଭୋଗ ନିବେଦନ କରୁଛନ୍ତି, ଗୋଟେ ବିରାଟ ଏ ଚିନ୍ତା ମୁଣ୍ଡକୁ କାହିଁ ଆସିଲା, ମୋ ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ଦେବି। ସେତେବେଳେ ପିତାମାତାଙ୍କର ଗୁରୁତ୍ୱ ମଣିଷ ବୁଝେ ଯେତେବେଳେ ପରମ ପିତାଙ୍କ ପ୍ରେମରେ ସେ ପଡେ, ପରମ ପିତାଙ୍କୁ ଯେତେବେଳେ ଭଲ ପାଏ। ପରମ ପିତାଙ୍କୁ ଭଲ ପାଇଲେ ପିତାମାତାଙ୍କ ଭଲ ପାଇବା ଠାରୁ ଯେତେ ଭଲ ପାଇବା ସଂସାରରେ ଅଛି, ସେ ଭଲ ପାଇବାଟା ସେତେ ପରିଶୁଦ୍ଧ ଏବଂ ସେତେ ସର୍ତ୍ତବିହୀନ ହୁଏ। ଅନକଣ୍ଡିସନାଲ ଲଭଟା ଯେତେବେଳେ ଆମେ ତାଙ୍କ ସହିତ ଲଗାଉ, ସେତେବେଳେ ଆମେ ଅନ୍ୟକୁ ଭଲ ନ ପାଇ ରହିପାରୁନା। କାରଣ ଏଠି ଯାହା ଦେଖୁଛେ ସବୁ ତାଙ୍କର, ଯାହା କିଛି ସମୟ ପୂର୍ବରୁ ପୂଜ୍ୟ ସତ୍ୟପ୍ରିତା କହୁଥିଲେ, ଯାହା ଦେଖୁଛେ ସବୁ ତାଙ୍କର, ଆମର କିଛି ନୁହେଁ। ମୁଁ ମୋର ବି ନୁହଁ, ମୁଁ କହିଲେ ଶବ୍ଦ କିଛି ନୁହଁ, ଏବଂ ସିଏ ହିଁ ସବୁ। ଆଉ ଆମେ ଗୋଟେ ଅଳିକ ଜୀବନ ନେଇ ଏଠି ଆସୁ, ଗୋଟେ ସେଇ ଜୀବନ ଭିତର ଦେଇ ଆମେ ତାଙ୍କୁ ଚେଷ୍ଟା କରୁ। ଯଦି ଚେଷ୍ଟା ନ କଲୁ ତାଙ୍କୁ ପ୍ରାପ୍ତ ହବା ପାଇଁ, ବା ଯେତିକି ଟିକେ ଆମେ ପ୍ରାପ୍ତ ହେଲୁ, ଠାକୁର ତ ତାଙ୍କୁ ପ୍ରାପ୍ତ ହବା କଥା ଅନେକ ଭାବରେ କହିଛନ୍ତି। ତାଙ୍କର କଥାକୁ, ତାଙ୍କର ନୀତିକୁ, ତାଙ୍କର ଜୀବନକୁ ଆମେ ଯେତିକି ଆମ ଜୀବନରେ ଲଗେଇ ପାରିଲେ, ଆମେ ତାଙ୍କୁ ସେତିକି ପ୍ରାପ୍ତ ହେଲେ। ଈଶ୍ୱର ପ୍ରାପ୍ତିର କଥା ଅତି ସିମ୍ପଲି ସେ କହିଲେ ଯେ ତାଙ୍କର କଥାକୁ ବା ତାଙ୍କର ନୀତିକୁ ବା ତାଙ୍କର ନିର୍ଦ୍ଦେଶକୁ ମୁଁ ଯେତିକି ମୋ ଜୀବନରେ ପ୍ରତିପାଦିତ କଲି, ମୋ ଜୀବନର ସାର୍ଥକତାଟା ସେତିକି, ବା ମୁଁ ତାଙ୍କୁ ପ୍ରାପ୍ତ ହେଲି ସେତିକି। ଜୀବନ ବିଷୟରେ ଗୋଟେ ସୁନ୍ଦର ଛୋଟ କଥାଟେ କହୁଛି। ଥରେ ଗୋଟେ ଚୋରଟେ ଚୋରି କରି ଦୌଡ଼ିବାକୁ ଲାଗିଲା। ପଛରେ ଜଣେ ଆମର ପୋଲିସ ଭାଇ ତା ପଛରେ ଗୋଡେଇଲେ। ଗୋଡେଇ ଗୋଡେଇ ଅନେକ ବାଟ ଗଲା ପରେ ଚୋରଟି ପଳେଇଲା। ପୋଲିସ ତାକୁ ଧରି ପାରିଲେନି। ଯେତେବେଳେ ଫେରି ଆସିଲେ ସେ ପୋଲିସ, ତାଙ୍କର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ତାଙ୍କୁ ପଚାରିଲେ, କହିଲେ, ଆରେ କଣ ହେଲା? ନା ଆଜ୍ଞା, ସେ ଦୌଡ଼ିଲା, ମୁଁ ତା ପଛରେ ଦୌଡ଼ିଲି, କିନ୍ତୁ ସେ ପଳେଇଲା, ମୁଁ ତାକୁ ଧରି ପାରିଲିନି। ଏସପି ପଚାରିଲେ, କେମିତି, କାହିଁ ଧରି ପାରିଲନି? କାହିଁ ସେ ତ ଦୌଡ଼ିଲା, ତମେ ତ ଦୌଡ଼ିଲ, ତମେ କାହିଁ ତାକୁ ଧରି ପାରିଲନି? ଉତ୍ତରରେ ଚୋର ଜଣ ଗୋଟେ ସୁନ୍ଦର କଥା, ସେ ପୋଲିସ ବାବା କନେଷ୍ଟବଳ ଜଣେ ସୁନ୍ଦର କଥାଟି କହିଲେ। କହିଲେ, ଆଜ୍ଞା, ସେ ତା ଜୀବନକୁ ନେଇ ଦୌଡୁଥିଲା, ମୁଁ କିନ୍ତୁ ମୋ ଜୀବିକାକୁ ନେଇ, ମୋ ଚାକିରିକି ନେଇ ତା ପଛରେ ଦୌଡୁଥିଲି। ତେଣୁ ସେ ଜିତିବ ହିଁ ଜିତିବ, କାରଣ ତାର ଜୀବନଟା ହଉଛି ମୁଖ୍ୟ ଜିନିଷ। ଜୀବନ ଏଇଭଳି ଏକ ଜିନିଷ ଯାହାକୁ ନେଇକି ସେ ଏତେ ଶକ୍ତିବାନ ହେଇକି ତାକୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ ସେ ଦୌଡୁଥିଲା।
ଯାହା ପାଇଁ ଏ ପୋଲିସ ମଧ୍ୟ ତା ଜୀବିକାକୁ ନେଇ, ତା ଚାକିରିକି ନେଇ ବା ତା ବୃତ୍ତିକି ନେଇ ତା ପଛରେ ଦୌଡ଼ି ଦୌଡ଼ି ତାକୁ ପାରିନଥିଲେ। ତେଣୁ ଜୀବନ ଏଠି ଗୋଟେ ବିଚିତ୍ର କଥା ଲାଗେ। ଏ ଦିନ ରାତି ଏ ଜୀବନ ବି ପ୍ରତି ସମୟରେ ତାର ଗତିରେ ଧାଇଁ ଚାଲିଛି, ତାର ଶେଷରେ ପହଞ୍ଚିବ ଦିନେ ହିଁ ଦିନେ। ଆମେ ଜାଣିଛେ କୋଉ ସମୟରେ କୋଉ ମୁହୂର୍ତ୍ତରେ ଏ ଜୀବନ ଦୀପ ଲିଭିଯିବ, ସେ କଥା ଆମେ କେହି ଜାଣିନେ। କିନ୍ତୁ ଆମ ମାନଙ୍କର ଆଡେ କହୁଛେ ଯେ ଆମର କିଛି ନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ବ୍ୟାଗ ଭିତରେ ଆମର କେତେ ବା ଆମ ଲକର ଭିତରେ ଆମର ସମ୍ପତ୍ତି ଏଠି କେତେ ଅଛି, ତାର ହିସାବ ଆମ ପାଖରେ ଅଛି। କେତେ ଟଙ୍କା ମୁଁ ରଖିଛି, କେତେ ସୁନା ରଖିଛି, କେତେ ଜମିବାଡି ରଖିଛି, କେତେ ବ୍ୟାଙ୍କ ବାଲାନ୍ସ, ଲାଇଫ ଇନ୍ସୁରାନ୍ସ ରଖିଛି, ସେ ସବୁର ଟିକନିକ ହିସାବ ମୋ ପାଖରେ ଅଛି। କିନ୍ତୁ ମୋ ପାଖରେ ହିସାବ ନାହିଁ ମୁଁ ଏ ଦୁନିଆରେ କେତେ ଦିନ ରହିବି, ଏ କଥାଟା ମତେ ଜଣା ନାହିଁ। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା। ଯାହା ଯାହା ଜୀବନ ପାଇଁ ଦରକାର ତା ପାଇଁ ଆମେ ସଚେତନ, ତା ପାଇଁ ଆମେ ଅନେକ ମାତ୍ରାରେ ଏଇ ତମାମ ଜୀବନକୁ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଦୌଡୁ ଏବଂ ଗୋଟା ଦ୍ୱାହି ଦଉ କଣ ନା ଏ ପେଟ ଚାଖଣ୍ଡକ ପାଇଁ ମୁଁ ଦୌଡୁଛି। ବାସ୍ତବରେ ସେ କଥାଟା ସମ୍ପୂର୍ଣ୍ଣ ଭୁଲ। ଆମେ ପ୍ରତ୍ୟକ୍ଷକୁ ଛାଡି ପରୋକ୍ଷ ପଛରେ, ଯାହା ଆଜି ପାଠ କରାହଉଥିଲା, ପ୍ରତ୍ୟକ୍ଷକୁ ଛାଡି ପରୋକ୍ଷ ପଛରେ ଆମେ ଧାଉଁ। ଆମେ ସିଧାସଳଖ ବାଟରେ ନ ଯାଇ ବଙ୍କା ବାଟରେ ଚାଲୁ। ଯାହା ସ୍ୱତ ମିଳିବ ତା ପଛରେ ଆମେ ଧାଉଁ। ସେ ଲାଗି କୁହାଯାଏ ଯେ ସୂର୍ଯ୍ୟଙ୍କୁ ମୁଖ କରି ଚାଲିଲେ ଛାଇଟା ପଛେ ପଛେ ଚାଲେ ଏବଂ ସୂର୍ଯ୍ୟଙ୍କୁ ପଶ୍ଚାତାପ କରି ଚାଲିଲେ, ତାଙ୍କୁ ପଶ୍ଚାତରେ ରଖି ଚାଲିଲେ ଛାଇଟା ଆଗେ ଆଗେ ଚାଲେ। ଜୀବନର ସୁଖ କଣ, ଶାନ୍ତି କଣ, ଆନନ୍ଦ କଣ, ପ୍ରେମ କଣ, ପ୍ରୀତି କଣ, ଏ ଶବ୍ଦ, ଅନେକ ଶବ୍ଦ ଆମେ ବ୍ୟବହାର କରୁ, ଲେଖୁ, ଗାଉ, କହୁ। କିନ୍ତୁ ତାର ବାସ୍ତବ ମୂଲ୍ୟାୟନ ଯେତେବେଳେ ଆମେ ଅନ୍ତର ଭିତରେ, ଅନ୍ତର୍ଜଗତରେ ଚିନ୍ତା କରିବା, ତାହେଲେ ଅନେକଟା କିଛି ଆମର ଆତ୍ମୋନ୍ନୟନ ହବ। ପ୍ରେମ କଣ, ପ୍ରୀତି କଣ, ଜୀବନ କଣ, ଜୀବନ ଉଦ୍ଦେଶ୍ୟ କଣ, ଏଇ କଥାରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନେକ କଥା କହିଛନ୍ତି। କିନ୍ତୁ ତାଙ୍କର ସବୁ କଥାକୁ ଯଦି ଚୁପୁଡି ଚାପୁଡି ଗୋଟେ ସିମ୍ପଲ ସେଣ୍ଟେନ୍ସ, ଯାହା ଜାଣିଛନ୍ତି, ସେ ଭାଇ ଜଣକ ପଚାରିଥିଲେ ଦିନେ ଯେ ଆପଣଙ୍କର ଏ ସବୁ ମିଶନର ଗୋଟେ ଛୋଟିଆ ଶବ୍ଦରେ କୁହନ୍ତୁ କଣ ଆମର ଉଦ୍ଦେଶ୍ୟ। ସେ କହିଥିଲେ ବି କନସେନ୍ଟ୍ରେଟରୀ। ସେ କଥାର ଅର୍ଥ ହେଲା ଯେ ତାଙ୍କୁ ଜୀବନର ମୁଖ୍ୟ କରିବା, ତାଙ୍କୁ ଜୀବନରେ ମୁଖ୍ୟ କରିକି ଆଉ ସବୁକୁ ଗୌଣ କରିବା ପାଇଁ ସେ ଏତେ କଥା କହିଛନ୍ତି। ଏ ସତ୍ସଙ୍ଗ ବି ସେଇଥିପାଇଁ, ଏ ଯଜନ ଯାଜନ ଇଷ୍ଟ ଭୃତି ସ୍ୱସ୍ତନୀ ସଦାଚାର ସତ୍ସଙ୍ଗ ସତ୍ଗ୍ରନ୍ଥ ପାଠ ଭଜନ କୀର୍ତ୍ତନ ଯାହା ବି ଆପଣ କୁହନ୍ତୁ, ଏ ସବୁର ଉଦ୍ଦେଶ୍ୟ ତାଙ୍କୁ ମୁଖ୍ୟ କରି ଚାଲିବା। କାହିଁକିନା ପ୍ରେମ, love without loving activity is sham. ମୁଁ ପ୍ରେମ କରେ ଅଥଚ କିଛି କରେ ନା, ସେ ପ୍ରେମର କିଛି ମାନେ ନାହିଁ। ସେ ପ୍ରେମଟା ହଉଛି ଯେ ପାଉଁଶ ଦେହରେ ଘିଅ ଢାଳିବା ସହିତ ସମାନ। ମୁଁ ପାଟିରେ ହୁଏତ ଅନେକ କଥା କହିଲି, ଏ ପ୍ରଭୁ, ଏ ଏମିତି ମୁଁ ତୁମର, ମୁଁ ଇଏ, ପୁଣି ମୁଁ ତୁମର ତୁମେ ମୋର, ଏ କଥା ଭିତରେ ବି ଫରକ ଅଛି। ଦିଟାକ ପାଖାପାଖି ଲାଗୁଛି, ମୁଁ ତୁମର ତୁମେ ମୋର। ତୁମେ ମୋର ଆସିଲେ ସେଠି ଆସିଗଲା ତାଙ୍କ ଉପରେ ମୋର ଅଧିକାର ଜାହିର କରିବା। ମୁଁ ତାଙ୍କର ହେଲେ ହବ କଣ? ମୁଁ ତାଙ୍କର ହେଲେ ତାଙ୍କର ଅନୁବର୍ତ୍ତୀ ହେଇ ମୁଁ ଚଳିବି, ତାଙ୍କ ନିର୍ଦ୍ଦେଶକୁ, ତାଙ୍କ ଇଚ୍ଛାକୁ ଜୀବନରେ ପରିପୂରିତ କରି ଚାଲିବି ଏବଂ ତଦ୍ ବଦଳରେ ଯୋଉ ସୁଖ ଶାନ୍ତି ଆନନ୍ଦଟା ମୁଁ ପାଇବି ତା ଅନନ୍ୟ। କିନ୍ତୁ ମୋ ବୃତ୍ତି ପ୍ରବୃତ୍ତିକୁ ଚରିତାର୍ଥ କରିବାକୁ ଯାଇ ମୁଁ ଯୋଉ ସାମୟିକ ଟିକେ ଖୁସି ହେଇଯିବି, ସେ ଖୁସି ପଛରେ ଦୁଃଖ ଯନ୍ତ୍ରଣା କଷ୍ଟ ବି ଅନେକ। ଆଜି ଜୀବନ ସମସ୍ୟା ଭିତରେ ସମସ୍ତଙ୍କ ଜୀବନ ଆଜି ଉଠୁ, ଆମମାନେ ବି ସତ୍ସଙ୍ଗୀ ମାନଙ୍କ ଅବସ୍ଥା ବି ସେଇଆ, ହୁଏତ ଅନ୍ୟମାନଙ୍କ ଠାରୁ କିଛି କମ ହେଇଥାଇପାରେ, କିନ୍ତୁ ସମସ୍ୟା ଆଜି ଆମମାନଙ୍କର ଏଇଥିପାଇଁ ହେଇଛି, ଆମେ ତାଙ୍କ ଠାରୁ ଯେତେ ଗ୍ୟାପ୍ ଦେଇଛୁ, ସେ କାମରେ ହଉ, କଥାରେ ହଉ, ଗାଇବା, ଯୋଉ ସମୟ ଟିକକ ତାଙ୍କ ଠାରୁ ଗ୍ୟାପ୍ ଦେଇଛୁ, ସେଇ ସମୟରେ ଆମେ ସମସ୍ୟାକୁ ନିମନ୍ତ୍ରଣ କରିଛୁ, ସେଇ ସମୟରେ ଆମର ବୃତ୍ତି ପ୍ରବୃତ୍ତି, ଆମର ଅଜ୍ଞତାକୁ ଆମେ ପରିପୁଷ୍ଟ କରିଛୁ, ଯାହାର ଫଳ ଆମକୁ ଭୋଗିବାକୁ ହଉଛି। ତଥାପି ମଧ୍ୟ ତାଙ୍କର ଦୟା ଏମିତି ଯେ ସିଏ ମଧ୍ୟ ଯେତେବେଳେ ପଚରା ଯାଇଛି, ଠାକୁର ଆମେ ଆପଣଙ୍କୁ କେମିତି ପ୍ରେମ କରିବୁ, ସେ ପ୍ରୋସେସଟା କଣ, ଆମେ ସବୁ ଜାଣିଛୁ ବୁଝିଛୁ। ଏ କଥା ଭକ୍ତ ମଧ୍ୟ ଅନେକ ସମୟରେ, ଶିଷ୍ୟ ମଧ୍ୟ ଅନେକ ସମୟରେ, ସେବକ ମଧ୍ୟ ଅନେକ ସମୟରେ ତାର ମନରେ ପ୍ରଶ୍ନ ଆସୁଛି, ସେ ବିଶ୍ୱାସ ମଧ୍ୟ ବେଳେ ବେଳେ ଝୁଙ୍କି ଯାଉଛି ଏବଂ ସେ ପଚାରିଛି ତାଙ୍କୁ ଯେ ମୁଁ ଆପଣଙ୍କୁ କେମିତି ଭଲ ପାଇବି। ଉତ୍ତର ମଧ୍ୟ ଅତି ସୁନ୍ଦର ଉତ୍ତର ମିଳିଛି, "Your love will teach me how to love me." ତମ ମାନଙ୍କର ପ୍ରେମ ତମକୁ ଶିଖେଇ ଦବ କେମିତି ମତେ ପ୍ରେମ କରିବାକୁ ହୁଏ। ସେ ଚାହିଁଛନ୍ତି ତାଙ୍କ ଭାଷାରେ 16 ଅଣା ତାଙ୍କୁ ଭଲ ପାଇବା। 16 ଅଣା ଶବ୍ଦ ସେ ନିଜ ମୁହଁରେ କହିଛନ୍ତି ଯେ 16 ଅଣା ମତେ ଭଲ ପାଇବାକୁ ତାଙ୍କର ହବାକୁ ସେ ଚାହିଁଛନ୍ତି। କାହିଁକି ନା ସେ ହେଲେ ଇଷ୍ଟ। ଇଷ୍ଟ ମାନେ ମଙ୍ଗଳ। ମଙ୍ଗଳକୁ ଭଲ ପାଇଲେ ମଙ୍ଗଳର ଅଧିକାରୀ ଆମେ ହବା, ଏଇଟା ସିମ୍ପଲ କଥା। ଏବଂ ଯୋଉ ଯୋଉ ଜୀବନକୁ ଆମେ ଯୋଉ ଯୋଉ ପର୍ଯ୍ୟାୟ ଦେଇ ଯେମିତି ବି ନଉନା କାହିଁକି, ତାଙ୍କ ବିନା ଜୀବନ, ତାଙ୍କ ବିନା ଯଦି ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମୋର ଅନ୍ତରରେ, ମୋର ମଥାରେ ନ ରଖେ, ଯୋଉ ସମୟ ମୁଁ ତାଙ୍କଠାରୁ ଦୂରେଇ ଯାଏ ବା ତାଙ୍କୁ ଭୁଲିଯାଏ ବା ତାଙ୍କୁ ମୋ ଠାରୁ ତାଙ୍କୁ ରଖିବାରେ ଅସମର୍ଥ ହୁଏ ମୋ ପାଖରେ, ସେଇ ସମୟରେ ହିଁ ଜଣାପଡ଼େ ମୁଁ ଅମଙ୍ଗଳ ପାଖକୁ ଚାଲିଗଲି, ମୁଁ ଅନିଷ୍ଟ ପାଖକୁ ଚାଲିଗଲି, ମୁଁ ଈଶ୍ୱରଙ୍କ ପାଖରୁ ଅସୁର ପାଖକୁ ଚାଲିଗଲି ଏବଂ ବୃତ୍ତି ପ୍ରବୃତ୍ତିର ହାତରେ ପଡ଼ିଲି, ଅଜ୍ଞତା ହାତରେ ପଡ଼ିଲି। ଯାହା କିଛି ସମୟ ପୂର୍ବରୁ ଆମର ସ୍ୱାସ୍ଥ୍ୟ ସଦାଚାର ସୂତ୍ରରେ ପଢୁଥିଲେ, ପରିବେଶ ଭିତରେ ପଡ଼ି ଖଣ୍ଡ ଖଣ୍ଡ ହେଇଯିବ। କାରଣ ସଂସାରରେ ଅନେକ ବୃତ୍ତି ପ୍ରବୃତ୍ତି ଅଜ୍ଞ ମଣିଷ ମାନଙ୍କର ଏଠି କୋଳାହଳ ଚାଲିଛି। ତା ଭିତରେ ଆମେ ତାଙ୍କର ହେଇ ଯେତେ ତାଙ୍କର ହେଇ ଯିବା, ତାହେଲେ ସଂସାର, ଏ ସମାଜ, ଏ ଯୋଉ ମାନବ ଜାତି ଭିତରେ ଆମେ ତାଙ୍କୁ ପ୍ରତିଷ୍ଠା କରିବାକୁ ସମର୍ଥ ହବା। ଆଉ ଆମେ ତାଙ୍କ ଠାରୁ ଯେତେ ଗ୍ୟାପ୍ ଦେଇଯିବା, ସେତେବେଳେ ହବ କଣ ନା ଆମମାନଙ୍କର ଚିନ୍ତା, ଆମମାନଙ୍କର କଥା, ଆମମାନଙ୍କର ମଥା ଯଦି ତାଙ୍କୁ ନ ବହନ କଲା, ତାହେଲେ ନିଶ୍ଚିତ ଭାବରେ ତାର ବିପରୀତ ଯାହା ତାକୁ ବହନ କରିବାକୁ ବାଧ୍ୟ ହବ। ତେଣୁ ସିଏ ଚାହିଁଛନ୍ତି ତାଙ୍କୁ, ଆମେ ଚାହୁଁଛୁ ତାଙ୍କର କୋଉ ଟିକେ ଜିନିଷକୁ, କଣ ଟିକେ ଟିକେ କୋଉଠି ଧନ, କୋଉଠି ମାନ, କୋଉଠି ଯଶ। ସେ କିନ୍ତୁ ପ୍ରଥମରୁ ସେଇଟାକୁ ପ୍ରୋହିବିଟ କରିଛନ୍ତି, କାରଣ ସେ ଜାଣିଛନ୍ତି ଏଇ ପଛରେ ମଣିଷ ପଡିଯାଏ। ଅର୍ଥମାନ ଯଶ ଭିତରେ ପଡି ଆସକ୍ତ ହେଇ ମଣିଷ ଏଠି ନାନା ଦୁଃଖ ଦୁର୍ଦ୍ଦଶା, ନାନା ପ୍ରକାର ସମସ୍ୟା ଭିତରେ ପତିତ ହୁଏ, ସେଟା ସେ ଜାଣିଛନ୍ତି। ସେଥିପାଇଁ ସେ ଚାହିଁଛନ୍ତି ତାଙ୍କୁ ଭଲ ପାଇବାକୁ। ଆଉ ତାଙ୍କୁ ଭଲ ପାଇଲେ ସବୁ ଯାକ ହିଁ ମିଳେ। ଏ କଥାଟା ଆମେ ଜାଣିଛୁ, ବୁଝିଛୁ, କହୁଛୁ, ଗାଉଛୁ, କିନ୍ତୁ ବାସ୍ତବ କର୍ମରେ ଯେଦିନ ଯାକେ ତାକୁ ଆମେ ରୂପାୟିତ ନ କରିଛୁ, ସେଦିନ ପର୍ଯ୍ୟନ୍ତ ଆମେ ମଧ୍ୟ ବାସ୍ତବ ଆନନ୍ଦ, ବାସ୍ତବ ଶାନ୍ତି, ସୁଖ, ଆନନ୍ଦ ପାଇବୁ ନାହିଁ। ମୁଁ ଯଦି ଆଜି ଦୁଃଖୀ ହୁଏ, ମୁଁ ଯଦି ଆଜି ପ୍ରବୃତ୍ତିମୁଖୀ, ପ୍ରବୃତ୍ତିର ତାଡ଼ନାରେ ଯଦି ଜୀବନକୁ ଦଗ୍ଧ କରେ, ତାହେଲେ ତାଙ୍କ ପ୍ରାଣରେ ଯେ କେତେ କଷ୍ଟ ହବ ସେ କଥା ଆମେ ଚିନ୍ତା କରିବାର ଅଛି। କିନ୍ତୁ ତାଙ୍କୁ ଧରି, ତାଙ୍କୁ ସେ ଲାଗି ପ୍ରଥମେ ଆପଣମାନେ ଜାଣିଛନ୍ତି ଚଲାର ସାଥିର ସେ ପ୍ରଥମ କଥା, ତୁମେ ଅକିଞ୍ଚନ ହୁଅ, ତାଙ୍କ ଛଡା ତୁମର ଯେପରି ଆଉ କିଛି ହିଁ ନଥାଏ। ତୁମର ଅନ୍ତର ଆକର୍ଷଣକୁ ବ୍ୟାପୀ ଏହା ଭିତର ଦେଇ ତୁମର ସାତ୍ୱତ କୃତ୍ୟ ଐଶ୍ୱର୍ଯ୍ୟ ଅଶେଷ ହୋଇଉଠୁ ତାଙ୍କୁ କେନ୍ଦ୍ର କରି ଉତ୍କ୍ରମଣୀୟ ଅନୁବ୍ୟାପନାରେ। ଏହିପରି ଯଦି ନ ହୁଏ, ସେଇ ଲାଇନଟାକୁ ଟିକେ ଆମେ ମନେ କରିବା ଯେ ତୁମର ଧର୍ମ ବି ହେଲା ନାହିଁ, କର୍ମ ବି ହେଲା ନାହିଁ। ଧର୍ମ କର୍ମ ଯୋଉ କଥା କଥାକେ ଆମେ କହୁ, କିଛି ବି ହେଲା ନାହିଁ ବୋଲି କହିଲେ, ଯେଦିନ ଯାକେ ତାଙ୍କୁ ଆମେ ତାଙ୍କୁ ହିଁ ସବୁ କିଛି ଛାଡି ସିଏ ଆମର ମୁଖ୍ୟ ହେବେ, ଆଉ ସବୁ ଗୌଣ ହବ। ତେଣୁ ମୁଁ ଭାବେ ଠାକୁରଙ୍କର ଦର୍ଶନକୁ ଯଦି ଆପଣ ଟିକନିକ କରି ପୋଷ୍ଟମର୍ଟମ କରିବେ, ଦେଖିବେ ଗୋଟିଏ କଥା ପାଇବେ ଯେ ସେ ଚାହିଁଛନ୍ତି ଆମେ ସମ୍ପୂର୍ଣ୍ଣ ତାଙ୍କର ହବା। ଯେଦିନ ଯାକେ ଆମେ ସମ୍ପୂର୍ଣ୍ଣ ତାଙ୍କର ହୋଇନେ, ସେଦିନ ପର୍ଯ୍ୟନ୍ତ ଏ ସାଧନା, ଏ ଜୀବନକୁ ତତ୍ପ୍ରୀତ୍ୟାର୍ଥେ ସେଇଭଳି ଗୋଟେ ଏକ୍ସରସାଇଜ କରିବାକୁ ପଡିବ ଆମକୁ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ବା ତାଙ୍କୁ ସମ୍ପୂର୍ଣ୍ଣ ପ୍ରାପ୍ତ ହବା ମାନେ ସେ ମୋର ପ୍ରାଇମ ହେବେ, ମୋର କିଛି ବିଚାର ରହିବନି, ତାଙ୍କ ବିଚାର ହିଁ ମୋର ବିଚାର। ମୁଁ କିଛି ତାଙ୍କୁ ମାଗିବିନି, ସେ ଯାହା ଦେଇଛନ୍ତି ମୁଁ ଯେତିକି ଯୋଗ୍ୟ ତାଠାରୁ ଢେର ଅଧିକ ସେ ମତେ ଦେଇଛନ୍ତି। ଆଉ ଯଦି ମୁଁ କିଛି ଚାହିଁବାକୁ ବସେ, ତାହେଲେ ସେଇଟା ପ୍ରବୃତ୍ତିର ଫାନ୍ଦରେ ମୁଁ ପଡ଼ିଲି ଏବଂ ସେଠୁ ଦୁଃଖ ଆସେ। ଯଦି ମୁଁ ତାଙ୍କୁ ଚାହେଁ, ତାହେଲେ ହବ କଣ, ଯାହା ବାସ୍ତବରେ ମୁଁ ନ ହେଇ ଯାଉଥିବି, ମୁଁ ଯେତିକି ଯେତିକି ହଉଛି ପ୍ରାପ୍ତିଟା ସେତିକି ଆସୁଛି, କିନ୍ତୁ ସେଗୁଡାକ ମୋ ପାଖରେ ଗୌଣ ହବ। ଏ ଅର୍ଥମାନ ଯଶ ମୋ ପାଖରେ ଗୌଣ ହବ, ମୁଖ୍ୟ ହେବେ ସେ। ଯେଦିନ ଯାକେ ସେ ପର୍ଯ୍ୟନ୍ତ ଆମେ ନ ପହଞ୍ଚିଛେ, ସେ ରାସ୍ତା ଯାକେ ଆମେ ନ ଯାଇଛେ, ସେଦିନ ପର୍ଯ୍ୟନ୍ତ ଜୀବନ ଏଠି ଦୁର୍ବିସହ ହବ, ଜୀବନ ଏଠି ସମସ୍ୟାମୟ ହବ। ସେ ଲାଗି ସେ କହିଥିଲେ ସବୁ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ସବୁ ସମସ୍ୟା ଏଠି ସେ କହୁଛନ୍ତି କୌଣସି ଗୋଟିଏ ସମସ୍ୟା ବି ରହିବନି ଯଦି ଆମେ ଇଷ୍ଟ ପ୍ରତିଷ୍ଠା କରୁ। ଇଷ୍ଟ ପ୍ରତିଷ୍ଠା କହିଲେ ଆପଣମାନେ ଜାଣିଛନ୍ତି, ନିଜ ଭିତରେ କରିବା, ବାହ୍ୟ ଜଗତରେ କରିବା। ଆଉ ବାହ୍ୟ ଜଗତର ଯୋଉ ଇଷ୍ଟ ପ୍ରତିଷ୍ଠା, ସେଇଟାକୁ ଯାଜନ ବୋଲି ଆମେ କହିପାରିବା। ବାହ୍ୟ ଜଗତରେ ସେଇଟା ଗୋଟେ ବିରାଟ ଅସ୍ତ୍ର ସେ ଆମ ହାତକୁ ଦେଇଛନ୍ତି, ଯୋଉ ମାଧ୍ୟମ ଦେଇ ଆମେ ସବୁ କିଛି ପ୍ରାପ୍ତ ହୋଇପାରିବା। ଏଇ ଯାଜନ ଏଇ ସତ୍ସଙ୍ଗରେ ବା ଏଇ ଅନଲାଇନ ସତ୍ସଙ୍ଗରେ ଠିଆ ହେଇ କହିବା ନୁହଁ, ଏଠି କହିବା ଇଏ ଗୋଟେ ପ୍ରକାର ଆମ ମାନଙ୍କ ଭିତରେ ନିଜ ନିଜ ଭିତରେ ଗୋଟେ ପାରସ୍ପରିକ ଭାବରେ ସେଇଟା ଗୋଟେ ସିରିଜ କରିକି ଆମ ଭିତରେ ସେ ଭକ୍ତିଟାକୁ ଆହୁରି ଉଠିବା, ଏଟା ଠିକ ଅଛି। କାହିଁକିନା ଯାଜନ ସମସ୍ତଙ୍କ ପାଇଁ ଦରକାର, ମୋ ପାଇଁ ଦରକାର, ଆପଣମାନଙ୍କ ପାଇଁ ଦରକାର, ଜଗତରେ ସମସ୍ତଙ୍କ ପାଇଁ ଯାଜନ ଦରକାର। ଯାଜନ କରିବା ଦରକାର, ଯାଜିତ ହେବା ମଧ୍ୟ ଦରକାର। ଏବଂ ଏଇ ଯୋଉ ଯାଜନ, ଏଇ ଯାଜନକୁ, ଯାଜନ ହଉଛି ଆପଣମାନେ ଦେଖିବେ ଯୋଉ ଶାସ୍ତ୍ରକୁ ଗଲେ ବି ସେଇ କଥା ଶୁଣିବେ, ମଦ୍ଭକ୍ତା ଯତ୍ର ଗାୟନ୍ତି, ମୁଁ ସେଇଠି ଥାଏ ବୋଲି ସେ କଥା ଗୀତାରେ ସେ କହୁଛନ୍ତି। ବିବେକାନନ୍ଦଙ୍କ କଥାକୁ ଯଦି ନେବେ ସେଇ କଥାକୁ ହିଁ ଆସିବେ ଯେ କଣ ନା ତାଙ୍କୁ ପରିବେଷଣ କରିବା। ଠାକୁର ମଧ୍ୟ ସେ କଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ତାଙ୍କୁ ପରିବେଷଣ କରିବା ହଉଛି ତାଙ୍କର ପ୍ରକୃଷ୍ଟ ସେବା।
ତାଙ୍କୁ ମୁଁ ପରିବେଷଣ କରିବାକୁ ହେଲେ ପ୍ରଥମେ ମତେ ଆଗ ତାଙ୍କ ପ୍ରେମରେ ଦ୍ରବୀଭୂତ ହବାକୁ ହବ, ନହେଲେ ମୁଁ କହିପାରିବି ନାହିଁ, ବାହ୍ୟ ଜଗତକୁ ଯାଇପାରିବନି, ମୋ ଭିତରେ ଘୃଣା, ଲଜ୍ଜା, ଭୟ ଆସିବ। ଯେତେବେଳେ ସିଏ ମୋ ଭିତରେ ଅଧିଷ୍ଠିତ ହେବେ, ଯେତେବେଳେ ସିଏ ମୋର ମୁଖ୍ୟ ହେବେ, ସେତେବେଳେ ତାଙ୍କୁ ମୁଁ ଜଗତରେ ପରିବେଷଣ ନ କରି ରହିପାରିବି ନାହିଁ। ମୁଁ ଯୋଉଠିକି ଯିବି, ମୁଁ ଯୋଉ ସ୍ଥାନକୁ ଦିନଚର୍ଯ୍ୟା ଯଦି ଆମର ଦେଖିବା, ସକାଳୁ ପୁଣି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଅନେକ ଲୋକଙ୍କ ସଂସ୍ପର୍ଶରେ ଆମେ ଆସିବା, ଅନେକ କଥା, ଅନେକ ସମସ୍ୟା, ଅନେକ ମଣିଷ ପାଖକୁ ଆମେ ଆମର ତାଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ ହୁଏ। କିନ୍ତୁ ସେଇ ଇଣ୍ଟରାକ୍ସନ ଭିତରେ ଯଦି ଇଷ୍ଟ ପ୍ରତିଷ୍ଠାଟା ଆମ ମାନଙ୍କର ମୁଖ୍ୟ ରହେ, ଇଷ୍ଟ ଯଦି ଆମ ମଥାରେ ମୁଖ୍ୟ ରହନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ କଥା କହିବା ବା ତାଙ୍କର ଯୋଉ ବାଟ, ତାଙ୍କର ଯୋଉ ପଥ, ଯୋଉ ପଥରେ, କାରଣ ତାଙ୍କର ହଉଛନ୍ତି ସମସ୍ତେ, ମୁଁ ବି ତାଙ୍କର, ଆପଣ ବି ତାଙ୍କର, ସାପ ବି ତାଙ୍କର, ନେଉଳ ବି ତାଙ୍କର, କେଳା ବି ତାଙ୍କର, ଯାହା ଦେଖୁଛେ, ଯାହା କହୁଥିଲେ ପୂଜ୍ୟ ସତ୍ୟପ୍ରିତା, ସବୁ ହଉଛି ତାଙ୍କର। ସେଇ ଯୋଉ ତାଙ୍କର ଜିନିଷ ପଛରେ ଗୋଡେଇ ଗୋଡେଇ ଆମ ଜୀବନଟି ଅଧପାତରେ ଯାଏ। ଆମ ଜୀବନଟି ଶେଷରେ ପ୍ରାୟ ଦେଖିଥିବେ, ଜୀବନର ଶେଷ ପର୍ଯ୍ୟାୟରେ ଅନେକ ଲୋକ ଗୋଟେ ସ୍ୱୀକାରୋକ୍ତି ଦିଅନ୍ତି, ଯାହା କହିଗଲା ସବୁ ଭୁଲ କଲି, କୋଠା କଲି, ଗାଡି କଲି, ମାନ ମର୍ଯ୍ୟାଦା ସବୁ ଯୋଗାଡ଼ କଲି, କିନ୍ତୁ ଶେଷରେ ସବୁ ଯାକ ମୋରି ଦୁଃଖର କାରଣ ହେଲା। ସିଏ ମୋର ଲାଇବିଲିଟି ହେଇଗଲା, ଆସେଟ ହେଲାନି। ଶେଷରେ ପର୍ଯ୍ୟାୟର ଜୀବନର ଶେଷ ଲାଷ୍ଟ ଏପିସୋଡରେ ମଣିଷ ଏଟା ଅନୁତାପ କରି କହିବା ଶୁଣାଇଛି, କିନ୍ତୁ କେବେ କୋଉଠି ଶୁଣି ନଥିବେ, କେହି କେବେ କହିନଥିବ ମୁଁ ଠାକୁରଙ୍କ ପାଇଁ ଏଇଟା କଲି, ଠାକୁରଙ୍କ ପାଇଁ ଏଇଟା ଦେଲି, ଈଶ୍ୱରଙ୍କ ପାଇଁ ଏଇ ସମୟ ବ୍ୟୟିତ କଲି, ମୋର ଜୀବନଟା ବେକାର ହେଇଗଲା। ତେଣୁ ଆମେମାନେ ଯାହା କହୁଥିଲେ ଭାଗ୍ୟବାନ, ଯାହା ସେ ବୋଲୁଥିଲେ ଏଇ ଜୀବନ କିଛି ତାଙ୍କୁ ଦେଇଛି, ଏଇଟା ଠିକ କଥା, ଆମେ ତାଙ୍କୁ ପାଇଛେ, ଏଇଟା ଠିକ କଥା। ଯୋଉ କାରଣରୁ ପାଉ, ବାପା ମାଙ୍କର ସୁକୃତରୁ ହଉ ବା ଆମ ମାନଙ୍କର ସୁକର୍ମ ହଉ, ପ୍ରାରବ୍ଧ କର୍ମ ହଉ, ଆମେ ତାଙ୍କୁ ପାଇଛେ, ଏଇଟା ନିଶ୍ଚିତ ଭାବ କଥା। ଯାହାକି ଯାହାଙ୍କୁ ପାଇବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଧ୍ୟାନ କରନ୍ତି ବୋଲି ଉପନିଷଦ କହୁଛି। ଧ୍ୟାନରତ ଅବସ୍ଥାରେ ଶିବ ଅଛନ୍ତି, ସିଏ କିଏ, କଣ ତାଙ୍କର ସ୍ୱରୂପ, କଣ ତାଙ୍କର ଇଚ୍ଛା କଣ ଜାଣିବା ପାଇଁ ଯେ ଧ୍ୟାନ କରନ୍ତି, ତାଙ୍କୁ ଆମେ ଆଜି ସହଜରେ ପାଇଛେ। ବେଳେ ବେଳେ ମନରେ ଆସେ, ଗୋଟେ ଗୋଟେ ପ୍ରଶ୍ନ ଆସେ, ଏତେ ସହଜରେ ସେ ଆମକୁ ଧରା ଦେଲେ, ତା ବୋଲି ସେଇଥିଲାଗି କିଛିଟା ଅବହେଳା ବୋଧେ ଆମ ଭିତରେ ଦେଖାଯାଏ। କାହିଁକିନା ସହଜରେ ପ୍ରାପ୍ତି ଜିନିଷଟା ମଣିଷ ତାର ମୂଲ୍ୟ ବୁଝେ ନା। ଯଦି ଇଏ ଦୁନିଆର ବିଶ୍ୱ ମାଲିକଙ୍କର ଯଦି ମୁଁ ଜୀବନରେ ତାଙ୍କୁ ପାଇଛି, ତାଙ୍କୁ ଜୀବନର ଗାଇଡ ରୂପେ ବା ପ୍ରେମିକ, ପରମ ପ୍ରେମିକ ରୂପେ ଯଦି ମୁଁ ତାଙ୍କୁ ଗ୍ରହଣ କରି ନେଇଛି, ତାହେଲେ ତ ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ହବା କଥା, ମୁଁ ସବୁଠାରୁ ବିତ୍ତଶାଳୀ ହବା କଥା, ମୁଁ ସବୁଠାରୁ ଅଜୟ ଅପରାଜୟ ହେଇ ରହିବା କଥା। ମୋର ଜୀବନରେ ବ୍ୟର୍ଥତା ଆସିବ ତ ଦୂର କଥା, ମୁଁ ଅନ୍ୟ ଜୀବନର ବ୍ୟର୍ଥତାକୁ ଦୂର କରିବା କଥା। କିନ୍ତୁ ମୁଁ ନିଜେ ଯଦି ଦୁଃଖଗ୍ରସ୍ତ, ମୁଁ ନିଜେ ଯଦି ସମସ୍ୟାଯୁକ୍ତ, ମୁଁ ନିଜେ ଯଦି ରୋଗଯୁକ୍ତ, ମୁଁ ନିଜେ ଯଦି ମାନସିକ ଯନ୍ତ୍ରଣା ଯୁକ୍ତ ହୋଇ ରହେ, ତାହେଲେ ଏଇ ସଂସାରରେ ମୁଁ ତାଙ୍କୁ ପ୍ରତିଷ୍ଠା କରିବାର ବାଟ ପାଇବି କେମିତି? ତେଣୁ ସିମ୍ପଲ ମେଥଡ ହଉଛି, ସିମ୍ପଲ କଥା ହଉଛି, ଚିତ୍କାର କରି ନିରୋଳାରେ ମଧ୍ୟ କହିବାକୁ ପଡେ, ପ୍ରଭୁ ତୁମେ ହିଁ ମୋର ସବୁ, ହେ ତୁମକୁ ମୁଁ ପ୍ରେମ କରେ, ତୁମେ ମୋର ସବୁ କିଛି, ତୁମକୁ ନେଇ ମୋ ଜୀବନ, ତୁମକୁ ନେଇ ମୋ ଜୀବନ, ତୁମକୁ ପ୍ରତିଷ୍ଠା କରିବା ହିଁ ମୋର ଜୀବନର ଲକ୍ଷ୍ୟ, ତୁମର ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହଉ। ତୁମର ଲୀଳା ସଂସାରରେ ଚାଲିଛି କୋଉ ଆବହମାନ କାଳରୁ ଏବଂ ଚାଲିବ ମଧ୍ୟ। ସେ ଲୀଳା ଭିତରେ ମତେ, ମୁଁ ସେଥିରୁ ଯେମିତି ଅଂଶୀଦାର ହୁଏ, ଆପଣଙ୍କ ଲୀଳା ଭିତରେ ମୁଁ ଯେମିତି ବଞ୍ଚିତ ନ ହୁଏ, ସେ ଏତିକି ଆମର ପ୍ରାର୍ଥନା ରହିବା କଥା। କିନ୍ତୁ ଦେଖାଯାଏ ଟିକେ ଉଲ୍ଟା ହୁଏ ବେଳେବେଳେ। କୌଣସି ପ୍ରାପ୍ତିର ଉଦ୍ଦେଶ୍ୟରେ ଆମମାନେ ମଧ୍ୟ ଅନେକ ସମୟରେ ତାଙ୍କ ପଦପ୍ରାନ୍ତରେ ପ୍ରାର୍ଥନା କରୁ, ତାଙ୍କୁ ଭୋଗଦାନ କରୁ, ତାଙ୍କୁ କିନ୍ତୁ ବାସ୍ତବ କଥାଟା ହଉଛି, ସିମ୍ପଲ କଥାଟା ହଉଛି, ସେ ଯଦି ପାଇଲେ, ଆମେ ଯଦି ତାଙ୍କୁ, ଆପଣ ଜାଣିଛନ୍ତି ସେ ଯୋଉ କଥାଟି, ସେ ଯୋଉ ରାଜାଙ୍କ କଥା, ଯୋଉ ରାଜା କଳ୍ପ ବୃକ୍ଷ ବୋଲି କୁହାଉଥିଲା, ହଠାତ୍ ଦିନେ ସେ କହିଲେ, ତାଙ୍କ ରାଜ୍ୟରେ ଘୋଷଣା କଲେ, କହିଲେ ଯାହାର ଯାହା ଦରକାର ମୋଠୁ ଆସି ମାଗିନିଅ, ପ୍ରତ୍ୟେକ ଲୋକକୁ ନବାକୁ ପଡିବ ମୋଠୁ। ପ୍ରତ୍ୟେକ ଲୋକ ଆସିଲେ, ତାଙ୍କ ଘରୁ ଯାହା ଯିଏ ଯେମିତି ଯାହାର ଯାହାର କାର ଅର୍ଥ, କାର ଯାହାର ଯାହା ଥିଲା ତାକୁ ମାଗି ନେଇଗଲେ। ତାଙ୍କର ଜଣେ କିଏ କହେ ଯେ ସେ ହଉଛନ୍ତି ତାଙ୍କର କର୍ମରତ ଜଣେ କର୍ମଚାରୀ, କିଏ କହେ ସେ ରାଜ୍ୟର ଜଣେ ପ୍ରଜା, ସିଏ କିନ୍ତୁ ଆସିଲେନି ନେବା ପାଇଁ କିଛି। ରାଜା ତାଙ୍କୁ ଡାକିଲେ ଏବଂ ଡାକି ପଚାରିଲେ କଣ ହେଲା ତମେ? ନା ନାଇଁ ଆଜ୍ଞା, ମୋର କିଛି ଦରକାର ନାହିଁ। ସେତେବେଳେ ବାଧ୍ୟ କଲେ, ନା ନା, ମତେ ତମେ ନବାକୁ ପଡିବ, ମୁଁ ସମସ୍ତଙ୍କୁ କିଛି କିଛି ଦେବି ବୋଲି ନିଷ୍ପତ୍ତି ନେଇଛି। ସେଦିନ ସେ ଚାହିଁଥିଲେ ଗୋଟିଏ କଥା, ଯଦି ଆପଣ ମତେ କହୁଛନ୍ତି କିଛି ଦେବେ, ତାହେଲେ ଗୋଟିଏ କଥା କରନ୍ତୁ, ମତେ ମୋ ଘରକୁ ଦିନେ ଆପଣ ଆସନ୍ତୁ, ମୋ ଘରେ ଦିନେ ରୁହନ୍ତୁ। ଚତୁର କିଏ? ରାଜା ସେଥିରେ ହଁ ମାରିଥିଲେ ଯେ ରାଜାଙ୍କୁ ଯିଏ ପାଇଲା ସେ ସବୁଟା ପାଇଲା। କାରଣ ତାର ଘର, ରାଜା ଯେତେବେଳେ ଏଠି ରହିବେ, ସେଥିପାଇଁ ଗମନାଗମନ ସୁବିଧା, ସେଥିପାଇଁ ସେଠି ଯୋଉ ରହିବାର ଯୋଉ ସୁରମ୍ୟ ଅଟ୍ଟାଳିକା, ସେଠି ଯୋଉ ବାଥରୁମ ଠାରୁ ଆରମ୍ଭ କରି ଯାହା ଯାହା ଦରକାର ସବୁ ରାଜାଙ୍କ ଯିବା ପୂର୍ବରୁ ହେଇଗଲା। କାରଣ ରାଜା ସେଠିକି ଯିବେ। ଏବଂ ରାଜା ଯେତେବେଳେ ଯାଇ ପହଞ୍ଚିଲେ, ସେଠି ଦେଖାଗଲା ରାଣୀଙ୍କ ସହ ଗଲେ, ରାଣୀଙ୍କର ଯାହା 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 ଦରକାର ସମସ୍ତ ଜିନିଷ, ଗୋଟେ ଦ୍ୱିତୀୟ ରାଜପ୍ରାସାଦ ସେଠି ସୃଷ୍ଟି ହେଲା। ଏବଂ ସାଧାରଣ ଜନତା ମଧ୍ୟ ସେଠି ଯାଇ ଅଜାଡ଼ି ଦେଇ ଗଦା କଲେ, ଏଇଥିପାଇଁ ଯେ ରାଜା ଏଠି ରହିବେ, ତେଣୁ ଆମେ ମାନଙ୍କର ମଧ୍ୟ ରାଜାଙ୍କୁ କିଛି ଅଭିନନ୍ଦନ କରିବାର ଅଛି। ଚତୁର କିଏ? ଯିଏ ରାଜାଙ୍କୁ ଚାହିଁଲା, ସିଏ ହେଲା ଚତୁର। ସବୁ କିଛି ସେ ପାଇଲା, ରାଜାଙ୍କୁ ପାଇଲା ତ ସବୁ କିଛି ପାଇଲା। ତେଣୁ ଆମେ ତାଙ୍କୁ, ସେ ଚାହିଁଛନ୍ତି ତାଙ୍କୁ ପ୍ରାପ୍ତ ହବା ପାଇଁ, ତାଙ୍କୁ ପ୍ରାପ୍ତ ହେଲେ ସବୁ କିଛି ମିଳିବ। ଆମେ ସକାଳର ପ୍ରାର୍ଥନା ଯାହା ଆଜି କରୁଥିଲେ, ଯେ ସେଇ ଯୋଉ ନାମ, ଯିଏ ସ୍ୱାମୀ ନାମ ଯୋଉ ଗାଓ ସୋଇ ତରେ, କଲ କଲେଶ ସବ ନାଶ, ସୁଖ ପାଓ ସବୁ ଦୁଃଖ ହରେ। ଏଇ କଥାଟାରୁ ଷ୍ଟାର୍ଟିଂ ହେଇଛି ସକାଳ ପ୍ରାର୍ଥନା ଯେ ସବୁ କିଛି, ସବୁ କଲ କଲେଶ ଯାହା କିଛି ଅଛି ସବୁ ହରିଯାଇ ମୁଁ ସୁଖଟା ପାଇବି, ଆନନ୍ଦଟା ପାଇବି। ସେଇ ସୁଖ ଆନନ୍ଦଟା ତାଙ୍କଠାରୁ ଯୋଉଟା ମିଳିବ, ସେଇଟା ହିଁ ହଉଛି ପ୍ରକୃଷ୍ଟ ସୁଖ ଆନନ୍ଦ। ଆଉ ଆମେ ଯୋଉଗୁଡାକୁ ତିଆରି କରୁଛେ ସେଇଟା ଖୁସି, ଯାହା ଆମେ ମାନେ ଏବେ ଶୁଣୁଛେ ଆପଣମାନେ ଖୁସି ତ, ସେ ଖୁସିରେ ଆମେ ରହିଯାଇ 5 ମିନିଟ ପରେ ସେ ଖୁସିଟା ବା 5 ଘଣ୍ଟା ପରେ ସେ ଖୁସିଟା କନଭର୍ଟ ହେଇଯାଏ ମହାଦୁଃଖ। ସେ ଲାଗି କଥା ଉଠେ। ମୋ ଜଣେ ଏବେ ଜଣେ ଭାଇ ପଚାରୁଥିଲେ, କହିଲେ ତମେ କଣ ଖାଲି ସୁଖ କରୁଛ, ଆନନ୍ଦ କରୁଛ, ଆମେ କିଛି କରୁନୁ? ମୁଁ କହିଲି ତମେ କରୁଛ, ଆମେ ବି କରୁଛୁ, କିନ୍ତୁ ଫରକ ଏତିକି, ତମେ ଯୋଉଟା କରୁଛ ଓଟା ସୁଇସାଇଡାଲ। ତମେ ଟିକେ ନିଶାପାନ କରି କିଛି ସମୟ ପାଇଁ ମହାରାଜ ବନି ଯାଉଛ, ଠିକ ଅଛି, ଆମେ ବି ନିଶାପାନ କରୁଛୁ। ସେ ନିଶାଟା ଯୋଉ ନିଶା, ସେଇ ଯୋଉ ମଦିରା, ସେ ମଦିରା ରେ ଆମେ ତୁମ ଭଳି ଟେମ୍ପୋରାରୀ ନିଶାରେ ପଡୁନୁ, ଆମେ ପରମାନେଣ୍ଟ ନିଶାରେ ଅଛୁ। ଆଉ ସେ ମଣିଷ ତ ଗୋଟେ ନିଶାକୁ ନେଇ ବଞ୍ଚିବ। ଏମିତି କୋଉ ମଣିଷ ନାହିଁ ଯାହାର ଜୀବନରେ ଗୋଟେ ନିଶା କିଛି ନାହିଁ। ସେ ନିଶା ଟଙ୍କା ପାଇଁ କାହାର ଅଛି, ସ୍ତ୍ରୀ ପାଇଁ କାହାର ଅଛି, ମାନ ମର୍ଯ୍ୟାଦା ପାଇଁ କାହାର ଅଛି, ନାନା କଥା, ନାନା ପ୍ରକାର ନାନା କାମନା ବାସନା ନେଇକି ସେ ନିଶା ଅଛି। ଯୋଉଦିନ ସିଏ ଆମର ନିଶା ହେବେ, ସିଏ ଆମର ନିଶାର ସ୍ମାରକୀ ହେବେ ଯେ ସିଏ ମୋର ନିଶା ରହିବ, ତାଙ୍କ ପାଇଁ ମୁଁ କଣ କରିବି? ଗୋଟେ ସମୟ ପଳେଇ ଯାଉଛି, ଗୋଟେ ଦଣ୍ଡ ଲିତା ମିନିଟ ପଳେଇ ଯାଉଛି ତାଙ୍କର କର୍ମ ବିନା। ସେଥିପାଇଁ ମୁଁ ମାନେ ସେଇଭଳି ଭାବରେ ହେବି ନା, ମତେ କରିବାକୁ ପଡିବ। କାରଣ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଗୋଟେ ଅନବଦ୍ୟ ଧାରା ସୃଷ୍ଟି କରିଦେଇ ଯାଇଛନ୍ତି ଆମକୁ। ସେ ସୃଷ୍ଟି କରି ଯାଇଛନ୍ତି ଏଇଥିପାଇଁ ଯେ ଆମ ଆଡୁ ଆମେ କେତେ ତାଙ୍କ ଆଡକୁ ଯିବା। ପ୍ରଥମ କଥାଟାକୁ ଆମେ ଶିଖିଲେ। ପ୍ରଥମେ ଆମେ ଜାଣିଥିଲୁ ଈଶ୍ୱରଙ୍କ ପାଖରେ ହାତ ଯୋଡ଼ିକି, ମୋ ପିଲାଦିନେ ମୁଁ ଜାଣିଥିଲି ଦେଖିକି ସମସ୍ତଙ୍କୁ ଯେ ଈଶ୍ୱରଙ୍କ ପାଖରେ ହାତ ଯୋଡ଼ି ଖାଲି ପୁରା କିଛି ମଗାଯାଏ ଆଉ ତାଙ୍କୁ ଦୋଷ ଦିଆଯାଏ ଭଜନ କୀର୍ତ୍ତନ ଭିତରେ। ଏଇ ଯୋଉ ଭଜନ ଫଜନ ହୁଏ ଦେଖିବେ, ତା ଦେହରେ ଅନେକ କଥା ତାଙ୍କୁ ଦୋଷ ଦବା କଥା ବହୁତ। ଈଶ୍ୱରଙ୍କୁ ଦୋଷ, ସମସ୍ତଙ୍କୁ ଦୋଷ ଦେଇ ଦେଇ ଆମେ ସେଥିରେ ଈଶ୍ୱରଙ୍କ ମୁଣ୍ଡରେ ମଧ୍ୟ ବାଡେଇ ଦଉ, ତାକୁ ଅମୁକ ଦେଲ, ତାକୁ ଅମୁକ ଦେଲ, ମତେ ଦେଲନି, ତା ପାଇଁ ଏମିତି ହେଲା, ମୋ ପାଇଁ ତମେ କଣ ଏମିତି ହେଇଗଲ, ସେମିତି ହେଇଗଲ, ନାନା କଥା ଆମେ ସବୁ ଭଜନରେ ଗାଉ। ସେଇ କଥାଟାକୁ ଯଦି ଆମେ ଏବେ ଆଣି ମିଳେଇବା ଆମ ନିଜ ଜୀବନ ସହିତ, ଗୋଟେ କଥା ଶିଖିବା ଯେ ତାଙ୍କୁ କିଛି ମଗାଯାଏ ନାହିଁ, ବରଂ ତାଙ୍କୁ ଖୁସି କରାଯାଏ। ତାଙ୍କ ଖୁସିଟା ହିଁ ହଉଛି ଆମମାନଙ୍କର, ସେ ଯେତେ ଖୁସି ହେବେ ଆମମାନଙ୍କ ଭିତରେ ସୁଖ ଶାନ୍ତି ଆନନ୍ଦଟା ସେତେ ଆସିବ। ତାଙ୍କୁ ପ୍ରୀତ୍ୟାର୍ଥେ କର୍ମ କଥାଟା ଉଠାଯାଏ। ତେଣୁ ଜୀବନ ଯୋଉ ଅଛି ଆମମାନଙ୍କର ବା ଜୀବନ ଯୋଉ ଆମମାନଙ୍କର ଚାଲିଛି, ଗତିଶୀଳ ହେଇ ଚାଲିଛି, କୋଉଠି କୋଉଠି କେମିତି ଅଟକିବ ଆମେ ଜାଣିନେ। ସେ ଜୀବନକୁ ତାଙ୍କ କର୍ମରେ ଯଦି ବ୍ୟୟିତ ନ କଲେ, ତାହେଲେ ଜୀବନର ଶେଷଟାରେ କଣ ଯେ ହବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ବି ଯେ ହବ, ତାହା ଭାବିଲେ କୂଳ କିନାରା ମଣିଷ ପାଏ ନା। କିନ୍ତୁ ତାଙ୍କୁ ପ୍ରେମ କଲେ, ତାଙ୍କୁ ପ୍ରତିଷ୍ଠା କଲେ, ତାଙ୍କୁ ଜୀବନର ମୁଖ୍ୟ କଲେ, ଜୀବନ କଣ ହୁଏ, ଯେତିକି ଟିକେ ଆମେ ତାଙ୍କୁ କରିଛେ, ଜୀବନରେ ତାଙ୍କୁ ଗ୍ରହଣ କରି ତାଙ୍କ କର୍ମ କରିଛେ, ସେ ଅନୁଭୂତି ଆମମାନଙ୍କ ଭିତରେ ଅଛି। ଅନୁମାନ କରିକି କିଛି କହିବା ଅପେକ୍ଷା କିଛି ଅନୁଭୂତି ହାସଲ କଲେ ସେ ଅନୁଭୂତିଟା ହିଁ ପ୍ରକୃତ ଜ୍ଞାନ, ସେଇଟା ହିଁ ପ୍ରକୃଷ୍ଟ ଜ୍ଞାନ। ଆଉ ସେଇ ଜ୍ଞାନ ଆମକୁ ଆହୁରି ଆହୁରି ବର୍ଦ୍ଧିତ କରେ। ଆମେ ଶକ୍ତି ଚାହୁଁ, କାହିଁକିନା ଆମେ ଶକ୍ତି ଚାହିଁଲେ, ଆମେ ଶକ୍ତି ପାଇଲେ କିଛି କରିବୁ। ଆଉ ତାଙ୍କ ଭକ୍ତିରୁ ଯୋଉ ଶକ୍ତିଟା ଆସେ, ସେ ଶକ୍ତିଟା ପରମାନେଣ୍ଟ, ସେ ଶକ୍ତିଟା ଆହୁରି ବର୍ଦ୍ଧିତ ହୋଇ ଚାଲେ। ସେ ଶକ୍ତି ଦ୍ୱାରା ଅସାଧ୍ୟ ସାଧନ ମଣିଷ କରିଦେଇପାରେ। ଏଇ ଶକ୍ତି ବଳରେ ଅନେକ କିଛି କରାଯାଇପାରେ। ଆମମାନେ ଏଭଳି ମଣିଷ ଜନ୍ମ ଯୋଉ ଆମେ ପାଇଛେ, ଆମେ God created man after his own image ଯୋଉ କୁହାଯାଏ, ଆମେ ସବୁ କିଛି କରିପାରିବା। ସେଇ ଯୋଉ ଶକ୍ତିର ଅଧିକାରୀ ହେଲେ ଆମେ ସବୁ କିଛି କରିପାରିବା। ଏବଂ ଆମଠାରୁ ସେ ଚାହିଁଛନ୍ତି ଏଇ ଯୋଉ ଅସାଧ୍ୟ ସାଧନ କଥା ମଧ୍ୟ ଅନେକ ଜାଗାରେ ସେ କହିଛନ୍ତି, ତୁମେ ଅସାଧ୍ୟ ସାଧନ କରିଦବ, ତମେ ସବୁ କିଛି କରିଦେଇ ପାରିବ। ସେ ଆମଠାରୁ ଏଇ ଆଶା କରୁଛନ୍ତି।
ଆଉ ବିଶେଷ କରି ଏ ଯେ ଜଗତ ତାଙ୍କର, ଏ ଜଗତକୁ ତାଙ୍କୁ, ଏ ଲୋକମାନଙ୍କୁ, ଏଇ ତାଙ୍କର ସୃଷ୍ଟ ମଣିଷମାନଙ୍କୁ ତାଙ୍କୁ ଅନ୍ତତଃ ମନେ ପକେଇଦବା ଯେ ତମେ ଆଗ ତାଙ୍କର, ତାପରେ ଯାହା। ଏଇ କଥାଟା ତ ଯାଜନ, ଏଇଟା ତ ଦୀକ୍ଷା ଯେ ଲୋକକୁ ମନେ ପକେଇ। ସେଥିପାଇଁ ସେ ପ୍ରଥମରୁ ଆମକୁ ସତ୍ୟାନୁସରଣରେ ସେ କଥା ମନେ ପକେଇଛନ୍ତି। ମନେ ସ୍ମରଣ ରଖ ତମେ ଶକ୍ତିର ତନୟ, ସ୍ମରଣ ରଖ ତୁମେ ପରମ ପିତାଙ୍କ ସନ୍ତାନ। ଆମେ ସ୍ମରଣ ରଖିବା ସାଙ୍ଗରେ ଅନ୍ୟମାନଙ୍କୁ ସ୍ମରଣ କରେଇଦେବା କଥାଟା ଯେ ସମସ୍ତେ ଆମେ ଆଗ ତାଙ୍କର, ତାପରେ ଯାହାର। ଆମେ ଆଗ ତାଙ୍କର ନେଇ ଯେତେବେଳେ ଅନ୍ୟ ଯାଉଛୁ, ଆପଣମାନେ ଏବେ ଜାଣିଥିବେ ଯେ ବିବାହ ସବୁ ଚାଲିଛି। 4 ଦିନ ତଳେ ଜଣେ ମତେ କୋଉଠି ସୁନ୍ଦର କଥା କହିଲେ, କହିଲେ ଆଜ୍ଞା, ଏବେ ଯୋଉ ବିବାହ ଚାଲିଛି, ଅଧିକାଂଶ ବିବାହ ବର୍ଷେ ଆନିଭର୍ସରୀ ଯାକେ ଯାଉନି, ତା ଭିତରେ କିଏ କୁଆଡେ ଛିନଛତ୍ର ହେଇଗଲେ। ସେଠି ବିବାହର ମାନେ କଣ ହଉଛି କଣ, ମୁଖ୍ୟ ଯିଏ ସିଏ ଗୌଣ, ଗୌଣ ଯିଏ ସିଏ ମୁଖ୍ୟ, ଏଇ ଅବସ୍ଥା ସୃଷ୍ଟି ହେଇଛି। ଏଟା କାହିଁ ଏଇଭଳି ହଉଛି? ତାଙ୍କୁ ଜୀବନରେ ମୁଖ୍ୟ ଆମେ କରିବା, ଅନ୍ୟମାନଙ୍କ ଦ୍ଵାରା କରେଇବା, ତାହେଲେ ଜୀବନ ସାର୍ଥକ ହବ, ଜୀବନ ସୁନ୍ଦର ହବ, ଜୀବନ ଯୋଉ ଶତାବର୍ଦ୍ଧକ ହବ, ଯୋଉ ସୁଖ ସଚିତ ଆନନ୍ଦ ଯୋଉ କଥା ତା ହବ। ତେଣୁ ପ୍ରଥମ କଥା ତାଙ୍କୁ ନାନା ବାଟରେ, ଏଇ ସତ୍ସଙ୍ଗ ମଧ୍ୟ ତାର ଗୋଟେ ବାଟ, ଯୋଉ ବାଟରେ ଆମେ ଆହୁରି ଆହୁରି ତାଙ୍କର ନିକଟତମ ହବା। ତାଙ୍କ ଆମ ଭିତରେ ଗ୍ୟାପଟା ଯେତେ କମ ରହିବ, ଜୀବନଟା ସେତେ ମଧୁମୟ ହବ। ଆଉ ତାଙ୍କ ଆମ ଭିତରେ ଗ୍ୟାପଟା ଯେତେ ବଢିବ, ଜୀବନଟା ସେତେ କଣ ଯେ ହବ ତା କଥା ମୁଁ ସେ ଶବ୍ଦ ବି ମୁଁ ପାଉନି। ଜୀବନଟା କେମିତି କେମିତି ବିକ୍ଷୁବ୍ଧ ହୋଇ ଉଠିବ, ଜୀବନଟା କେମିତି କେମିତି ବିଷର୍ଣ୍ଣ ହୋଇଯିବ ଏବଂ ବିଲୁପ୍ତ ହୋଇଯିବ, କଣ ତାର ଅସଲ ଉଦ୍ଦେଶ୍ୟକୁ ପରିପୂରଣ କରିପାରିବ ନାହିଁ। ତେଣୁ ସିମ୍ପଲ କଥା ହଉଛି ଯେ ସେ ଯୋଉ ଭଜନ ଆଜି ଯାହା ବି ବୋଲା ହଉଥିଲା, କୀର୍ତ୍ତନ ବି ଯାହା କରାହଉଥିଲା, ଆଲୋଚନା ବି ଯାହା, ସେ କଥାର ମୂଳ ଜିନିଷ ହଉଛି ତାଙ୍କୁ ଆମେ ଆମର ପରମ ପ୍ରେମିକ ରୂପେ, ଆମର ଯୋଉ ଆମେ କହୁଛେ ଶୟନେ ସପନେ ଜାଗରଣେ, ଯୋଉ ଶବ୍ଦ ଆମେ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମଥାରେ ରଖି ତାଙ୍କର କଥାକୁ ଜୀବନରେ ପ୍ରତିଫଳିତ କରିବା, ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ଏତେ କଥା, ଏତେ ଚିନ୍ତା, ଏତେ କାର୍ଯ୍ୟକ୍ରମ, ମନ୍ଦିର, ସତ୍ସଙ୍ଗ, ସଦ୍ଗ୍ରନ୍ଥ ପାଠ, ଆଚାର୍ଯ୍ୟ ଦର୍ଶନ, ଯାହା କିଛି ସବୁର ଉଦ୍ଦେଶ୍ୟ ସେଇ ଗୋଟିଏ ଯେ ତାଙ୍କୁ ଜୀବନର ପ୍ରାୟ ମୁଖ୍ୟ କରିବା। ଯେ ପର୍ଯ୍ୟନ୍ତ ତାହା ହେଇପାରି ନାହିଁ ସେ ପର୍ଯ୍ୟନ୍ତ ବା ସେ ଯେତିକି ଆମେ ହେଇଛେ, ପ୍ରାପ୍ତ ହୋଇଛେ, ସେତିକିର ଆମେ ବାସ୍ତବରେ ସେତିକି ହେଇଛେ, ଯାହା ପଢା ହଉଥିଲା କରିବା ହିଁ ପାଇବାର ଜନ୍ମ। ଆଉ ଯୋଉଟା ଆମେ ଆମର ସେଇଟା ଆମର ଭିତରେ ଅଛି, ସେଇଟା ଆମର ବ୍ୟକ୍ତିଗତ ସାଧନାର ବ୍ୟାପାର। ତେଣୁ ସମୟ ହେଇଗଲାଣି, ମୁଁ ତ ବକ୍ତା ନୁହଁ, ଯାହା କହିଲେ ମୁଁ ସେମିତି ବକ୍ତା କିଛି ନୁହଁ ଆଜ୍ଞା। କେବଳ ଏତିକି ବୁଝିଛି ଜୀବନରେ ଯେ ତାଙ୍କ ବିନା ଜୀବନଟା ଜିରୋ। ଆଉ ଯେତେବେଳେ ସେ ଥାଆନ୍ତି ପାଖରେ, ଯେ ଦୁନିଆର କୌଣସି କଥା ନାହିଁ ଯାହାକୁ କରିପାରିବାନି ଏ ଚିନ୍ତା ଆସେ ନା ଆସେ, ସବୁ କିଛି ଆମେ କରିପାରିବା। ଏବଂ ତାଙ୍କୁ ଯଦି ଆମ ଭିତରେ ପ୍ରତିଷ୍ଠା କରି ଚାଲିବା, ତାହେଲେ ଜୀବନରେ ସବୁ ଜାଗାରେ ଆମେ ଜୟଯୁକ୍ତ ହେବା। ଏବଂ ଏ ସଂସାରକୁ, ତାଙ୍କର ଏ ସଂସାରକୁ, ଯଦି ସିଏ ମୋର, ତାହେଲେ ତ ଏ ସଂସାର ବି ମୋର, ଏ ସଂସାରର ପ୍ରତ୍ୟେକଟି ଜିନିଷ ବି ମୋର। ସେ ଧାରାରେ ମୁଁ କହିପାରେ ମୋର, କିନ୍ତୁ ତାଙ୍କୁ ବାଦ ଦେଇ ଯଦି ମୁଁ ମୋର କହିବାକୁ ବସେ, ସେ ତାଠାରୁ ମୂର୍ଖାମି ବୋଧେ ଆଉ କିଛି ରହିବ ନାହିଁ। ତେଣୁ ଆସନ୍ତୁ, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ମୁଁ ପୁଣି ଥରେ ଅନୁରୋଧ କରୁଛି, ଆମମାନଙ୍କର ସମସ୍ତଙ୍କର ସେ ଚରମ ଆଉ ପରମ ପ୍ରେମିକ ହୁଅନ୍ତୁ, ଧ୍ୟେୟ ହୁଅନ୍ତୁ ଏବଂ ଚିର ଆଶ୍ରୟ ଆମେ ତାଙ୍କ ପାଖରେ ରହି ତାଙ୍କ ତତ୍ପ୍ରୀତ୍ୟର୍ଥେ କର୍ମ କରି ଆମ ଜୀବନକୁ ବ୍ୟତୀତ କରିବା। ସମସ୍ତେ କୁଶଳରେ ରୁହନ୍ତୁ। ଏବଂ ବର୍ତ୍ତମାନ ଯୋଉ ମୁଖ୍ୟ କଥା, ଏଇ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଛି, ସମସ୍ୟା ତ ସବୁ ସମସ୍ୟା, ଏ ସ୍ୱାସ୍ଥ୍ୟକୁ ସମସ୍ତେ ଜଗିବା, ସ୍ୱାସ୍ଥ୍ୟକୁ ସଚେତନ, ସ୍ୱାସ୍ଥ୍ୟର ଶରୀର ରହିଲେ ତାଙ୍କ ପାଇଁ କରିବା। ଜୀବିତ ଅବସ୍ଥାରେ ଶରୀର ଯେତେବେଳେ ପାଇଛେ, କେତେ କଷ୍ଟ କରି ଏ ସଂସାରକୁ ଆମେ ଆସିଛେ ବୋଲି ଆମେ ଜାଣିଛେ, କିଛିଟା ଆମ ଭିତରେ ସୂକ୍ଷ୍ମ ଅନୁଭୂତି ଅଛି ସେ ବିଷୟରେ। ଆମେ ଚେଷ୍ଟା କରିବା ଯୋଉ ଜୀବନ ଆମ ହାତରେ ଅଛି ସେ ଜୀବନକୁ ତାଙ୍କ ପାଇଁ ବ୍ୟୟିତ କରିବା। ଜୟ ଗୁରୁ।